ନିଦ ଭାଙ୍ଗିଲାନି, ମୁଁ କ'ଣ କରିବି କହିଲ?
ମୁଁ କିଛି କହୁଛି, ଘରେ ତମେ ଏଗୁଡ଼ା ସବୁ ପୁଅ ପିଲା କାମ କରିପାରିବ? ଲିପା ପୋଛା ଏଗୁଡ଼ା।
ହଁ, ତୁ ତାଳି ମାରିଲୁ ଯେ ତୁ କ'ଣ?
ତୁ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ କଣ?
ସାଙ୍ଗମାନେ, ଗୋଟେ ହସ କଥା ଏତିକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ରାତି ଯାକ ପୁରା ବର୍ଷା ଚାଲିଛି। ଭଲ ବର୍ଷା ହଉ ଟିକେ, ହବା ବି ନିହାତି ଦରକାର। ଆଜି ଆମର ଉଠୁ ଉଠୁ ସାଙ୍ଗମାନେ 8:30 ହେଇଗଲା। ଗୁଡୁଲର ସ୍କୁଲଟା ମିସ୍ ହେଇଗଲା। କ'ଣ କରିବା, ନିଦ ଭାଙ୍ଗିଲାନି, ମୁଁ କ'ଣ କରିବି କହିଲ? ମୁଁ ତ କହୁଛି ଡାଡି, ତୁ ସି କରିବୁ। ହଉ ହଉ, ରହ ରହ ରହ। ସେ କ୍ୟାମେରା ସାମ୍ନାରେ ଖୋଲି ପକେଇଲେନି, ତାକୁ ଟିକେ ତଳକୁ ଓହ୍ଲେଇ ଦେଲା। ତଳକୁ ଓହ୍ଲେଇ ଦିଅ ତାକୁ ଟିକେ।
ବାହାର କରିଦିଅ, ବାହାର।
ବାହାରେ କରିଦିଏ ସବୁ। ସି ଯା, ବାହାରକୁ ଯାବେ ଯା, ବାହାରକୁ ଯା। ନା, ନାଇଁ ନାଇଁ ନାଇଁ, ଘର ଗନ୍ଧେଇବ ଧନ।
ଭାରି ଡରଟା ଅଭଦ୍ର।
ଆଉ କ'ଣ କରିବୁ ଏବେ ତୁ ଗୁଡୁଲୁ?
କହୁଛି ତୁ ଯେତିକି ସମୟ ବସିଲୁଣି, ବ୍ରସ୍ ଫ୍ରସ୍ କରି ବାହାର। ସୁଧେ କଣ କହିଲ? ମୁଁ ଶୋଇପଡ଼ିଥିଲି। ତମର ତ କଥା ନଡ଼ିଆ।
କହିବ ମୁଁ ଶୋଇ ପଡ଼ିଥିଲି, ବର୍ଷା ଦିନ, ମମିକି ନିଦ ହେଇଗଲା ଆଉ।
9ଟା ବେଳେ ପହଞ୍ଚିବୁ ଶୋଇଥିଲି ଆରାମସେ।
ବୋଉ ବି ଟିକେ କବାଟ ବାଡ଼େଇବା କଥା ନ, କବାଟ ବି ବାଡ଼େଇଲେନି ତ। ଗୁଡୁଲ, ତୋର ଗୋଟେ ଆବସେଣ୍ଟ ହେଇନଥିଲା ନା, ଆଜି ଗୋଟେ ଆବସେଣ୍ଟ ହେଇଗଲା। ହଁ, ମୁତ ହେଇଗଲା ଗୋଡ଼। ଡାଡି ପ୍ୟାଣ୍ଟ ଓହ୍ଲେଇ ଦେବେ।
ଖାଲି ଯେତିକି ପିରିୟଡ଼ ସବୁରେ କ୍ୱେଶ୍ଚିନ୍ ଆନ୍ସର ଖାଲି ଅଛି।
କ୍ୱେଶ୍ଚିନ୍ ଆନ୍ସର ହେଇଥାନ୍ତା, ରୁଟିନରୁ ଦେଖିଦେଇଛୁ।
ସବୁ ଯେତିକି ପିରିୟଡ଼ ସବୁ ପଢା ହେଇଛି, ଖାଲି କ୍ୱେଶ୍ଚିନ୍ ଆନ୍ସର ହେଇଛି।
କ'ଣ କରିବି, ନିଦଟା ଭାଙ୍ଗିଲାନି ଆଉ।
ଶ୍ରାବଣ ମାସେ ବୋଲ ବମ୍ ଯିବାରେ ଆମେ।
ମୋର ଭାଗ୍ୟଟା ଖରାପ।
କିଛି ନାହିଁ, ମୁଁ ଜାଣିଛି ଭଲ। ଇଏ ହେଲା ପତି ଧର୍ମ। ଗୋଟେ ଧର୍ମ ଦେଖିବାକୁ ଗଲେ ଏ ଧର୍ମରେ ବି ଫେଲ, ବୁଝିପାରିଲ?
ମୁଁ ବା ତୁ ଗପଣି ପେଲି ଦେଇ ପଳେଇବ।
ସେଇଟା ନା। ସେଇଟା ଭୁଲ କଥା। ତମେ ଏଇଟା ତମେ ଭାବୁଛ ଆଇଁଷ କଲେ ତମେ ଧର୍ମ କାୟା ନଷ୍ଟ ହେଇଯିବ, ଏଇଟା ଭୁଲ।
ମେନ୍ ଶୁଣ, ମୁଁ ପାଣି ଢାଳିବାଟା ମେନ୍ ବର୍ତ ମୋର ନାହିଁ, ସେଇଟା ହିଁ ମତେ ଅସୁବିଧା।
ସିଏ ତ ତାର କରୁଛି, ତମେ ତ ସଜାଡ଼ି ଦେଇଦେଲ, ସେ ତାର କରିବ, ଖାଇବ। ହଁ। ତମେ କରିଦବ, ସେ ତ ତାର କଲା, ଖାଇବ। ଆଉ ଖାଇବାରେ କ'ଣ ଅଛି ଅସୁବିଧା କ'ଣ? ତାମାନେ ତମେ ଓଷା କରିବ ବୋଲିକି ଆଉ କେହି ଖାଇବେନି?
ଖାଇବା କଥା ମୁଁ ତାଙ୍କୁ ମନା କରୁନି। ତମେ କିଣିକି ଆଣି ଖାଉଛ, ମୁଁ କିଛି କହୁଛି? ଘରେ ତମେ ଏଗୁଡ଼ା ସବୁ ପୁଅ ପିଲା କାମ କରିପାରିବ? ଲିପା ପୋଛା ଏଗୁଡ଼ା ତମେ ସବୁ କରିପାରିବ?
ସେ
ମୁଁ ଏମିତି କରିକି ପୋଷନେ ଥୋଇ ଦେଇ ମୋ ବାଟରେ ପଳେଇବି। ତୁ ତୋର ନିପିବୁ, ମୁଁ କେମିତି କଣ କରିବୁ ତୁ ଜାଣିଥିବୁ ନା, ମୁଁ କଣ ସେଟା
ଇଏ କଣ, ଇଏ ପ୍ରେସର ପୁଣି ସେ ପ୍ରେସର ହେଲା।
ନାଇଁ ନାଇଁ, ଏଇଟା ମୁଁ ବାଉଳା ତାପରେ ସେଟା ନେଇ।
ଚାଲନ୍ତୁ ଦେଖିବା ମ୍ୟାଡ଼ାମ ବି କ'ଣ କରୁଛନ୍ତି ସକାଳୁ ସକାଳୁ। ସିଏ ସେଠି ମଟନ୍ କ'ଣ ସିଝଉଛନ୍ତି, ଇଏ ଏଠି ପିଠା ସିଝଉଛନ୍ତି। ପିଠା ସିଝଉଛ ନା କରୁଛ?
ପିଠା ସବୁ ସିଝା ହୁଏ।
ହଁ।
ପିଠା ସବୁ ସିଝା ହୁଏ।
ଆଉ ତାହେଲେ ସାଇନା ତମେ ପିଠା।
ପିଠା, ଇଟିଲି ପିଠା ସିଝା ହୁଏ।
ଆଉ ତମେ ଯୋଉ ମୋମୋ ଖାଉଛ ସେଗୁଡ଼ା କ'ଣ?
ମୋମୋ ସିଝା ହୁଏ। ମୋମୋଟା କ'ଣ ପିଠା? ସେଟା ମଇଦାରେ ତିଆରି।
ଆଉ ଯୋଉ ଏଣ୍ଡୁରି?
ଏଣ୍ଡୁରିଟା ଗୋଟେ।
ଆଉ ପୁଣି ପିଠା ସିଝା ହୁଏ କାହିଁ କହିଲ?
କହିଥିଲି ଆଉ।
କାହିଁ କହିଲ କାହିଁକି? ଆମେ ଯେମିତି ଗାଡ଼ି ଲାଇସେନ୍ସ ବାହାର କଲା ବେଳେ ଗୋଟେ ଆମକୁ ଇଣ୍ଟରଭ୍ୟୁ ପଚାରିଲା ଯେ କୋଉ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ନାହିଁ। ଗୋଟେ ଟୋକା ଥିଲା ଯାହା କହିଲା, ମୁଁ ହ୍ୟାଣ୍ଡ ବ୍ରେକ୍ ବାଇକ୍ରେ ନାହିଁ। ସେ RTO ସାଙ୍ଗେ ସାଙ୍ଗେ କହିଲା ଯେ ବାଇକ୍ରେ ନାହିଁ, ହଉ, ଏଇ ତାର କ୍ୟାନସେଲ୍ କରିଦେଲା ସାଙ୍ଗେ ସାଙ୍ଗେ।
କାହିଁକି?
ଯୋଉ ହାତ ଯୋଉ ଡାହାଣ ପଟ ଯୋଉ ବ୍ରେକ୍ଟା ମାରୁଛ, ସେଇଟା କୋଉ ବ୍ରେକ୍?
ଓହୋ, ମୁଁ ବି ଜାଣିନି।
ସବୁ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଅଛି। ପଦେ ପଦେ କାଟିଦେଲା ବା। ତୁ ସେମିତି କହୁଛୁ ଯେ ସିଝା ପିଠା ନାହିଁ, ସେ ପିଠା ସିଝା ଅଛି ନା ନାହିଁ କେମିତି?
ଏଣ୍ଡୁରି ଅଛି, ଇଟିଲି ଅଛି, ଆଉ ମଣ୍ଡା ଅଛି, ସିଝା ମଣ୍ଡା ଅଛି। ଏ ଗୁଡୁଲୁ ଖାଇବ ତ? ଗୁଡୁଲୁ ଖାଲି ଫଁ ଫଁ ହଉଛି। ସ୍କୁଲଟା ତାର ବନ୍ଦ ହେଇଗଲା, ଫଁ ଫଁ ହଉଛି।
ବର୍ଷା ଗୋଟେ ଲଗାଣ ଚଲେଇଲା, ଭାରି ତକଲିଫ ବର୍ଷା।
ବର୍ଷା ଏମିତି ହବ ଏଇନେ ବା କୁଆଡ଼େ କେତେ ଦିନ। ତମେ ଖାଇବ? ଗୋଟେ ପିଠା କରିବି?
ମୁଁ ଗୋଟେ ପିଠା ଖାଇଦେବି।
ହଉ, ତା ପାଇଁ ଦିଟା କରିଦେବୁ, ତମର ଗୋଟେ କରିଦେବି।
ହଉ।
ବର୍ତ୍ତମାନ ସ୍କୁଲ ନ ଯାଇକି ପ୍ରିୟାଂଶୁ ଆଜି ସକାଳୁ କଣ କରୁଛନ୍ତି? ଷଣ୍ଢ ଭଳିଆ ମୁଣ୍ଡକୁ ମୁହଁ କରିକି ବୁଲୁଛନ୍ତି ବର୍ତ୍ତମାନ ପ୍ରିୟାଂଶୁ ରାଜ।
ମା କୋଉଠି ଡାକିଛନ୍ତି କିରେ କବାଟ ବାଡେଇକି?
ଗୋଟେ ପିଲା ଆଜି ସ୍କୁଲରେ
କବାଟ ବାଡେଇଥିଲ କିରେ? ମୋର ମିଛ କହୁଛ? ହାଁ?
ବୋଉ ନ ଏବେକୁ ଏବେ ଭାରି ମିଛେଇ ହେଲାଣି, ଭାରି ମିଛେଇ ହେଲାଣି, ଭାରି ମିଛେଇ।
କେତେବେଳେ କବାଟ ବାଡେଇଥିଲ ତମେ? ତମେ ଟିକେ କବାଟ ବାଡେଇଥିଲେ ଛୁଆଟା ସ୍କୁଲଟା ଯାଇନଥାନ୍ତା? ସ୍କୁଲଟା ବି ବନ୍ଦ ହେଇଗଲା ତାର। ହଉ, ତୁରେ କବାଟ ବାଡେଇବା କଥା ନୁହଁ, ବାଡେଇ ନାହାନ୍ତି, ମିଛ କଥା କହୁଛନ୍ତି।
ମତେ କହିଲେ।
ବୋଉ ତ ନିଜେ ଶୋଇଥିଲା, ଏଇଠି ଜଷ୍ଟ ଉଠିଛି ସାଙ୍ଗେ ସାଙ୍ଗେ।
ଖାଲି ମିଛ କହୁଛନ୍ତି ରେ ବାପା। ମା ଏବେ ସବୁବେଳେ ମିଛ।
ଫାଇନାଲି ସତ କଥା ହେଲା, ଆଜି ରେନି ଡେ ହେଇଯାଇଛି ପ୍ରିୟାଂଶୁର। ପ୍ରିୟାଂଶୁ ଆଉ ଟେନସନ ନେନା, ଯାଅ।
ମୁଁ ଦେଖିଛି ମେସେଜ, ମୁଁ ପଢିଛି, କିଛି ଆସିନି।
ଦେଖିକି acting କରୁଥିଲୁ।
ସେ କହୁଛି ମେସେଜ କିଛି ଦେଖି ମାନେ ଆସିନାହିଁ କହୁଛି।
ମେସେଜ ଆସିଥିଲା ଡାଡି ଫୋନ ତ କିଛି ନାହିଁ।
ମୋ ଫୋନରେ ମୁଁ ନେଟ୍ ଖୋଲି ନଥିଲି।
ରଖିଥିଲି ସସ୍ପେନ୍ସ, ଲାଷ୍ଟ ବି ସେ ଏଇନା କହିଦେଲେ। ଏଟା କୋଉ କୁଳୁ କୁଳୁ। ଆକ୍ଚୁଆଲି ସତ କଥା ଏବେ ପ୍ରିୟାଂଶୁକୁ କହିଦେବା। ପ୍ରିୟାଂଶୁ ପୁରା ଇଏ ହେଇଗଲାଣି। ଆକ୍ଚୁଆଲି ମୁଁ ଉଠିଥିଲି 6ଟା 15ରେ। ମୋବାଇଲ ବର୍ଷାକୁ ଦେଖିକି ମୋବାଇଲ ଡାଟା ଅନ୍ କଲି, ଦେଖିଲି ରେନି ଡେ ମେସେଜ ଆସିଛି, ତାପରେ ଯାଇକି ଶୋଇପଡ଼ିଲି। ହେଲା, ପ୍ରିୟାଂଶୁ ପୁରା ବ୍ୟସ୍ତ ବିବ୍ରତ ହେଇଗଲାଣି। ଆଉ ମା ବି କବାଟ ବାଡ଼େଇଥିଲେ 6:30 ପରେ ବୋଉ କବାଟ ବାଡ଼େଇଲେ।
6:30 ହେଇନଥିଲା।
ବୋଉ ବାଡ଼େଇଲେ କବାଟ, ମାନେ ତା ମାନେ କି ମାକୁ ବୋଧେ ନିଦ ହେଇଯାଇଛି। ମୁଁ ପୁଣି ଉଠିକି ଆସି ମାଙ୍କୁ କହିଦେଲି, ମୁଁ କହିଲି ନାଇଁ ନାଇଁ, ରେନି ଡେ ହେଇଯାଇଛି, ବୋଉ ଆଉ କବାଟ ବାଡ଼େଇବନି। ମୁଁ ବା ଆସିକି ସେଥିପାଇଁ କହିଦେଲି। ହେଲା ଏବେ
ମୁଁ ଯେତେବେଳେ ପଚାରୁଥିଲି ହସିଲି ସେଇଥିପାଇଁ।
ହଁ, ଏବେ ସତ କଥାଟା ଜାଣିଲ ତ? ସକାଳୁ ସକାଳୁ ଗୋଟେ ତମ ସାଙ୍ଗେ ପ୍ରାଙ୍କ ହେଇଗଲା। ଆଉ ଆଇସାର ଆଜି କିନ୍ତୁ ରେନି ଡେ ହେଇନି, ଆଇସା ସ୍କୁଲ ଯାଇଛି। ପିଠାଟା ମୁଁ ଲେଉଟେଇ ଦିଏ। କାଲି ରାତିରେ ଯେଉଁ ଅଣ ବାଟିଥିଲି ପୁରା ଫୁଲି ହାଣ୍ଡି ଫାଣ୍ଡି ଇଏ ହେଇ ପୁରା ସ୍ଲାବ୍ ଯାକ ହେଇଯାଇଛି। ମୁଁ ଭାବିଲି 10ଟା ରାତିରେ ବଟା ହେଲା, ବୋଧେ ଫୁଲିବ ନାହିଁ। ଏବେ ବି ଫୁଲୁଛି ଦେଖ। କାରଣ ମୁଁ ସକାଳେ ଆସି ଦେଖିଥିଲି, ମାନେ ମୁଁ ଦେଖୁଥିଲି ଏତିକି ଥିଲା, ମାନେ ମୁଁ କହିଲି ଏତିକି ଅଛି, ଦେଖ ଏଇନା ଫୁଲିକି କେତେ ହେଇଗଲା। ସେଇ ହାଣ୍ଡିରେ ବାଟିକି ରଖିଥିଲି କିଛି, ମୁଁ କହିଲି ସେ ହାଣ୍ଡିଟା ଭାତ ବସିବ, ସେଥିପାଇଁ ସେ ହାଣ୍ଡିରେ ରଖି। ଏଇନେ ତ ପିଠା ହବ, ସମସ୍ତେ ଖାଇବ ଆଉ। ତମେ ଖାଇସାରିଲଣି? ତମର ଭାଇର ମୋର ପୁଣି ରୁଟି ଅଛି ଗୋଟାଏ କାଲିର, ଗୁଡୁଲୁ ଖାଇଲା ନାହିଁ। ସେଇ ବା, ସେ କାଲି ଖାଇଲା ନାହିଁ। ସେ କହିଲା ମୁଁ ରାତିରେ ଖାଇବିନି, ରାତିରେ ଖାଇଲେ ସକାଳୁ ମୋର ଜମା ଖାଇବାକୁ ଇଚ୍ଛା ହଉନି, ଖାଇଲେ ମାନେ ମୋର ବାନ୍ତି ଉଠଉଛି, ଆଉ ମୁଁ ସକାଳେ ସେ ରୁଟିଟା କ୍ଷୀରଟା ଖାଇକି ଯିବି। ମୁଁ କହିଲି ହଉ ତାହେଲେ। ଆଉ ଦେଖିଲା ବେଳକୁ ସେ ତ ଗଲାନି, ସେ ରୁଟି ମୁଁ ଖାଇବି, ତାକୁ ପିଠା ଦେଇଦେଲି ଆଉ। ନାଇଁ, ସେ ଖାଇବନି, ତାକୁ ବିସ୍କୁଟ କ୍ଷୀର ଦେଲେ ସେ ଶାନ୍ତିରେ ଖାଇବ।
ଏଠି ସିଝେଇଲି, ବର୍ତ ଓହ୍ଲେଇକି ଜାଳ ଦେଲି, ଜାଳ ସେ ସିଝେଇଛନ୍ତି। ଏଗୁଡ଼ା ସବୁ ଲିପା ପୋଛା ମଜା ଧୁଆ ସବୁ କରିବେ।
ମାଇଲେ ଆଜ୍ଞା।
କଣ ହଉଛନ୍ତି ସେ ଆଇଁଷ ଖାଇବେ ବୋଲି।
ଆଜ୍ଞା।
ସାଇନା ଝିଅ ଖାଇବନି, ଘରେ କେହି ଖାଇବେନି, ତମକୁ ଏକୁଟିଆ ଖାଇବା ଭଲ ଲାଗୁଛି?
ଆଜ୍ଞା।
ଟେଷ୍ଟ ଭଲ ଅଛି? ମସଲା ଇଏ ଫିଏ ସବୁ ଠିକ୍ ଅଛି? ଖାଲି ଫୋନରେ ଗପିବି, ଖାଇବି, ଇଏ କରିବି, ଆଉ କିଛି ନାହିଁ।
ମୁଁ ତାକୁ କହିଦେଇଛି।
ଏତିକ ସବୁ ଖାଇବେ।
ମୁଁ କହିଲି 600 ଟଙ୍କା ଦେ, ଆପଣ ଛାଡ଼ିକି ଆସିଲେ 500 ଟଙ୍କା।
ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଆଜି ଏଠି ମୁଁ ସବୁ ପରିବା କାଟି ନେଇଛି, ଭଣ୍ଡା, ଝୁଡ଼ଙ୍ଗ, ବାଇଗଣ, ପୋଟଳ, ଗାଜର। ଆକୁ ସବୁ ଭାଜିବି ଗୁଣ୍ଡ ମସଲା ଦେଇକି। ଆଙ୍କ ପାଟିକୁ ତ କିଛି ବି ଭଲ ଲାଗୁନି। କହିଲି ପୋଟଳ ତରକାରୀ କରିଦେବି, ମୋତେ ପୋଟଳ ତରକାରୀ ଭଲ ଲାଗୁନି। ଆଉ କେମିତି ଆଉ ଗୋଟେ ମାସ ଯିବ ମୋର ପୁରା ଚିନ୍ତାର ବିଷୟ। ତାକୁ ସବୁ ଗୁଣ୍ଡ ମସଲା ଦେଇ ଭାଜିବି, ଜାଣିନି ତାଙ୍କ ପାଟିକି ଭଲ ଲାଗିବ କି ନାହିଁ, ଟ୍ରାଏ କରିଛି, ଦେଖାଯାଉ। ମୁଁ ବି ଫାର୍ଷ୍ଟ ଟାଇମ୍ ଏମିତି ମସଲା ଦେଇକି ଭାଜିବି। ଆମର ହୁଏ ଯେ ମସଲା ବଟା ହେଇକି ଆ ଦେହରେ ବୁଟ ଡାଲି ପଡ଼ିକି ହୁଏ, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଲି ଗୁଣ୍ଡ ମସଲା ଦେଇକି ଭାଜିବି। କେମିତି କ'ଣ ଟେଷ୍ଟ ହେବ ଜାଣିନି। ଆଉ ଆମର ଜାଳ ନାହିଁ ବୋଲି ଏପଟେ ଭାତ ବସିଛି, ଡାଲି ତ ହେଇସାରିଲାଣି, ଆଉ ମଟନ୍ ତ ହେଇଛି, ଭାଇ ଖାଇବେ। ଆଉ ଏଇଥିରୁ ଏକା ଅଧିକା କରିଦେଇଛି, ଆମେ ସବୁ ଖାଇଦେବୁ। ଆଉ ଏଠି ଅଦା ରସୁଣ ଛେଚି ଦେଇଛି। ସବୁ ମସଲା ଗୁଣ୍ଡ ପକାଇ ଭାଜିଦେଲି, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇ ଭାଜିଛି। ଜଣା ନାହିଁ ତାଙ୍କ ପାଟିକି ରୁଚିବ କି ନାହିଁ। ଆଉ ଟିକେ ଖାଲି ଆକୁ ପୋଡ଼ ପୋଡ଼ କରିଦେଇକି ଗରମ ମସଲା ଆ ଦେହରେ ପକାଇଦେବି। ଆଉ ରୁଟି ଯାଉଛି କରିଦେବି, ଯେମିତି ସେଦିନ ଭଳିଆ ମୋର ଭୁଲ ନ ହଉ। କକୁ ପଳେଇଲା ପରେ ପୁଣି ଟିଫିନ୍ ପଠେଇବାକୁ ହଇରାଣ ହେବି।
ବର୍ଷା ତ ଆଜି ପୁରା ତୁହାକୁ ତୁହା ସେମିତି ଚାଲୁଛି, ଲାଗୁନି ଆଉ ଆଜି ପାଗ ଫିଟିବ ବୋଲି। ହେଲେ ରୋଷେଇ ସରିଗଲା, ଟିଫିନ୍ ବି ସଜାଡ଼ିକି ଦେଇଦେଲି, ଆଉ ପୋଟଳ ଟିକେ ଫ୍ରାଏ କରିଦେଲି, ଆଉ ପାମ୍ପଡ଼ ବି ଟିକେ ଫ୍ରାଏ କରିଦେଲି। ଚାଲିଛି ନା? ଏଇଟା କ'ଣ, ଶିବ ନା ହନୁମାନ?
କିଛି।
ଦେଖି ଦେଖି, ତା ମୁହଁଟା ଦେଖି। ଆରେ ଭୁଲଟା କହିବି, ଦେଖା।
ବଙ୍କା ହେଇଛି।
ନାକଟା ବଙ୍କା ହେଇଛି, ମାନେ ଶିବଙ୍କ ନାକଟା ଟିକେ ଅଲଗା ଟାଇପର ହବ।
ମୁଁ କହୁଛି ବଙ୍କା ହେଇଛି।
ଭାତ, ଡାଲି, ପୋଟଳ ଚିପ୍ସ, ଆଚାର। ଭାଇ ଖାଇଛନ୍ତି ତ କଦଳୀ ପତ୍ରରେ ଭାତ ମଟନ ଦେଖିଦେଲା। ମୁଁ କଦଳୀ ପତ୍ରରେ ଖାଇବି। ଆଇଁଷ ତ ସେ ବି ଖାଉନି। ଏକରେ ତ ସେ ଏମିତି ନର୍ମାଲ ବି ଆଇଁଷ ଖାଏନି, କାହିଁ ତାକୁ ବେକାର ଦେବେନି। ହଁ, ପୁଣି ଚାମଚ ଘୁଅ କରିଦେଲୁ, ଦେ। କି ଝିଅ ହେଇଛି, ଝିଅ ସକାଶେ ମୋ ପୁଅର ହାତ ମାଡ଼ ହେଇଗଲାଣି ଝିଅକୁ ଖୋଜି ଖୋଜି। ଏଇ ଝିଅ ସକାଶେ ହାତ ମାଡ଼ ହେଲା ଟି ଧନ? ଆଉ ଦେଖ ନା, ଝିଅ ସକାଶେ ମାଡ଼ ହେଇନି। କି ଝିଅ ପ୍ରେମ ଲୋ, ଗୋଟାଏ କାଳି ଗୋଟାଏ ଗୋରି। ଝିଅ ଦୁଷ୍ଟ ହଉଛି।
ନା, ଦୁଷ୍ଟ ନା। ଝିଅ ଦୁଷ୍ଟ ହେଲା।
ହୁଁ, ଝିଅ କୁଆଡ଼େ ଗଲା ତୋର? କାଳି ଗୋରି, ଗୋଟାଏ କାଣି ଗୋଟେ ଅନ୍ଧୁଣୀ। ହଁ, ହେଇଠି ବା ତୋ ଝିଅ ଦିଟା ଯାକ। ହଁ, ସେଇଟା କାଳି, ଏଇଟା ଗୋରି, ଦିଟା ଝିଅ ତୋର। ଆଉ ଚାଲ ଶୋଇବା ଚାଲ। ଗୁଡୁଲ, ତମର ସରିଲା ଶିବ? ଓହୋ, ଗୋଡ଼ଟାକୁ ନମ୍ବେଇକି ଶୋଇଛି, ମାନେ ମରିଯାଇଥାନ୍ତି। ମଣିଷ ଭଳିଆ ହଉନ ଟିକେ। ତୋର କ'ଣ କଲର ନଷ୍ଟ କରି ଚଲେଇଛି ଗୋଟେ ପାଲା। ଆଉ ଆଜି ଆଉ ଖରାବେଳେ ନିଦ ହେଲାନି, ଶୋଇଲେନି। ଯେହେତୁ 8:30 ଉଠିଛି, ଆଉ କୋଉଠି ନିଦ ହବ? ଗେଲୁ ତାର ଶୋଇପଡ଼ିଛି, ଇଏ ବଦମାସ ବି ଶୋଇଲାନି, ଏଠି ନାଟକ କରୁଛି। ଦାନ୍ତ ମକା ମଞ୍ଜି ଭଳିଆ ଦେଖେଇ ଦେଉଛି। କହିଲା ଚାଲେ ରିଲ୍ସ କରିବା, ରିଲ୍ସ କରିବା। ଗୋଟାଏ ରିଲ୍ସ କଲା, ଯୋଉ ତ ଲାଇକ୍ ଯିବ, ତ ମୁହଁ ଦେଖିକି ଯୋଉ ଲାଇକ୍ ଦେବେ।
ମୁଁ କହିନି, ତୁ କହୁଛୁ।
ମୁଁ କହିଛି? ଏରେ ଗାଲୁଆ, କ୍ୟାମେରା ସାମ୍ନାରେ ମିଛ କହିଲା। ମମି, ମୋ ସାଙ୍ଗରେ ମୋର ଗୋଟେ ଆଇଡି ଖୋଲିଲୁ। ମୋତେ କହୁଛି, ମମି, ମୋର ଗୋଟେ ଆଇଡି ଖୋଲିଲୁ।
ଆଉ ଗେଲୁ ନା ଖୋଲିଛୁ, ମୋର ଖୋଲିଲୁ।
ଓହୋ, ଗେଲୁନର ଖୋଲା ହେଇଯିବ ନା ତୋର ଖୋଲା ହବ? ସେ କଥା ଯାଇ ସେଠି।
ସେ ବୋଧେ ଜିରୋ ଫଲୋଅର୍ସ ରୁହନ୍ତୁ।
କିନ୍ତୁ ଖୋଲା ହବ। ଡାଡି ଫୋନରେ ତୋ ଆଇଡି ଗୋଟେ ଖୋଲିଦବା, ଆଉ ତୁ ସେତେବେଳେ ଯେତେବେଳେ ରାତିରେ ଗୋଟେ ଗୋଟେ ଭିଡ଼ିଓ କରି ଡାଡି ଆଇଡିରେ ଛାଡ଼ିବୁ। ଆଉ କ'ଣ? ଆଜି ଡ୍ୟାନ୍ସ କ୍ଲାସ୍ ବର୍ଷାରେ ଓଦା ହେଇ ରେନକୋଟ୍ ପିନ୍ଧି ଏ ସେଠି ତାଙ୍କର ପାଣି ଛାଟ ମାରୁଥିବ ତ ଆଇସା, ଆଗ ପଟଟା ପାଣି ଛାଟ ମାରିବ ବୋଧେ ବର୍ଷା ହେଲେ ତା ଆଗଟା। କି ନିଶା, ଡ୍ୟାନ୍ସ ନିଶା, ରେନକୋଟ୍ ପିନ୍ଧିକି ଡ୍ୟାନ୍ସ କ୍ଲାସ୍ ଯିବା ହେଉଛି। ପବନ ଟିକେ ସୁଲସୁଲ ଦଉଛି। ପବନ କେତେ ଜୋର ଦଉଛି। ଏ ବର୍ଷା ଆଉ କେତେ ଦିନ ଏମିତି ହବ କେଜାଣି।
କଣ କ୍ଲାସ୍ ଖୋଲା ତ ମିଳିଯିବ।
କାରରେ ଯାଉଛନ୍ତି।
ମମିର ଯିବାର ଭାରି ଇଚ୍ଛା।
ନାଇଁ ଲୋ, ମତେ ବର୍ଷାରେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଥଣ୍ଡା ଥଣ୍ଡା ଲାଗୁଛି। ଛଣାଛଣି ଖାଇବାକୁ ଇଚ୍ଛା ହେଉଛି, ମାନେ ଗରମ ଗରମ ଛଣାଛଣି, ନରମ ନରମ ଗରମ ଗରମ।
ଗରମ ଗରମ ପକୋଡ଼ି।
ପକୋଡ଼ି, ଆଳୁଚପ, ବରା। ଏସବୁ ଲୁଗାପଟା ଏବେ ଭାଙ୍ଗିଦେବା, ଭାଙ୍ଗିକି ଥୋଇଦେବି। ପୁଣି ବାହାରେ ସବୁ ଓଦା ଲୁଗା ପଡ଼ିଛି, ତାକୁ ଆଣି ଏଠି ପକେଇବି। ତୁ କ'ଣ? ତୁ ହିରୋ? କୋଉ ଆଙ୍ଗେଲର ହିରୋ ବା ତୁ? ହିରୋ କାହା ହିରୋ ତୁ? ଗାଈର ହିରୋ। ହିରୋ ପୁଣି ଗାଈର ବଡ।
ସଜବାଜରେ କୁଆଡେ ଯିବୁ?
ବଡ ବେଙ୍ଗ ଅଛି। ଆ ତୁ ଖାଲି କହୁଛୁ ଲମ୍ବା ପ୍ୟାଣ୍ଟ ପିନ୍ଧିବି, ନୂଆ ନୂଆ ଗଞ୍ଜି ପିନ୍ଧିବି। ପୁରୁଣା ଗୁଡା କିଏ ପିନ୍ଧିବ ସବୁ?
ମୁଣ୍ଡ ପିଟି ହେଇଯିବ ତାର।
ପୁରୁଣା ଗୁଡା କିଏ ପିନ୍ଧିବ? ପୁରୁଣା ତତେ ଗୋଟେ ଏଇନା ରିଲ୍ସରେ ଭିଡିଓ ଶିଖେଇଦେବି, କରିବୁ? ଜନି ଜନି ୟେସ୍ ବାପା କରିବୁ? ହାଁ, I କରିବୁ? ଗୁଡୁଲୁ ଦେଖିଲୁ, ମାମା ମାମା ଉପରେ ଏଇନେ ବେଙ୍ଗ ଚଢିଥାନ୍ତା।
ଗଲା ଗୋଟିଆ ଗୋଟିଆ ଆସିଲେ ଯାଇଥାନ୍ତେ।
କା ବେଙ୍ଗ ଚୁଚୁନ୍ଦ୍ରାକୁ ଗୋଡେଇଥିଲା?
ନାଇଁ, ଚୁଚୁନ୍ଦ୍ରା କଣ, ସେ ଆଉ ଗୋଟେ ବେଙ୍ଗ।
ଓ, ବେଙ୍ଗ ବେଙ୍ଗକୁ ଗୋଡେଇଥିଲା କାହିଁକି?
ଗୋଟିଆ ଗୋଟିଆ ପଳେଇଲା।
ଓହୋ। ଆଉ ତୁ କଣ ଧନ? ନାଇଁ, ତୁ କଣ? ତୁ କଣ? ହଁ, ତୁ ତାଳି ମାରିଲୁ ଯେ, ତୁ କଣ?
ତୁ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ, କଣ ଭଳିଆ?
ତୁ କଣ ଭଳିଆ ଦେଖା ଯାଉଛୁ? ମୁଁ ହିରୋ। ହିରୋ ନା ହିରୋଙ୍କର ଜିରୋ।
ଆଉ ହିରୋ ହେଇକି କୁଆଡେ ଯିବୁ? ହିରୋ ହେଇକି କୁଆଡେ ଯିବୁ?
ଗାଈ। ହଁ।
ଅନେଇ।
ଭାଇ କଣ?
କହ ଭାଇ ଜିରୋ। ସଂଧ୍ୟାବେଳେ ସମସ୍ତେ ଚକୁଳି ପିଠା ଆଉ ବ୍ଲାକ୍ ଟି, ମାନେ ଆମ ଓଡ଼ିଆ ଘରର ଫେମସ୍ ଚା, ନାଲି ଚା, ଅଦା ପକେଇ ଗୋଲମରିଚ ପକେଇ ସମସ୍ତେ ଖାଇଲେ। ଟୋକାକୁ କହିଲି, ନା ମୋ ପାଇଁ ପକୁଡ଼ି ଛାଣ, ମୁଁ ଖାଇବି। ତ ତା ପାଇଁ ଏଠି ଅଳ୍ପ ଦୁଇଟା ପିଆଜ ପକୁଡ଼ି ଛାଣି ଦେଉଛି। ସେଦିନ ସାର୍ଙ୍କୁ କରିକି ଦେଇଥିଲି ତ ସେ ଗୋଟେ ଖାଇଥିଲା, ସାର୍ ତାଙ୍କୁ ଦେଇଥିଲେ। ଆଉ ମୋତେ ଟିକେ ପିଆଜ ପକୁଡ଼ି କରିକି ଦେ, ମୁଁ ଖାଇବି। ତା ପାଇଁ ଅଳ୍ପ ଏଠି ପିଆଜ ପକୁଡ଼ି କରିଦେଇଛି। ଶ୍ରାବଣ ମାସଟା ନନଭେଜ୍ ଖାଉନି ତ, ଯାହା ବି ହେଲେ ଛୁଆଟା ନା, ତା ମନ ଟକଟକ ହେଉଥିବ, ଗୋଟେ କ'ଣ ଭକ୍ତିରେ ରହୁଛି। ତ ଯିବା, ତା ପାଇଁ ଦୁଇଟା ପକୁଡ଼ି ଛାଣିକି ଦବା। ସାଙ୍ଗମାନେ, ଗୋଟେ ହସ କଥା, ଏତିକି ପିଆଜ ପକୁଡ଼ି ଛଣା ହେଇଛି, ଆମେ ତା ଦେହରେ ଗୋଟେ ଭିଡ଼ିଓ କଲୁ, ଗୁଡୁଲୁ କାନ୍ଦି ପକାଇଲେଣି, ଆମେ ଖାଇ ପକେଇଲୁଣି। ମୁଁ କହିଲି କେବଳ ଭିଡ଼ିଓ ହବ, ସିଏ ନେଇକି ଖାଇଲେଣି। ସିଏ ଭାଇ କହି ଛଡେଇଲାଣି। ବସି ଭାଇ ବସିକି ଖା, ସିଏ ତୋ ସାଙ୍ଗେ ଖାଇବ। ସିଏ କହିଲା ମୁଁ ପକୁଡ଼ି ତମେ ଖାଇବା କଥା ଶଳା। ନାଇଁ, ସିଏ ମତେ 4ଟା 4:30 ବେଳେ କହିଥିଲା। ମୁଁ ଖାଉନି ବା, ମୁଁ ଏତିକି ତରତର ଜାଣିଛି। ଆମର କଣ ଆଉ ନାହିଁ, ଛାଣିଦେଲେ ହବନି। ଡାଡିକି ଘରୁ ଆସୁ ଆସୁ କାହା ନାଁରେ କମ୍ପ୍ଲେନ? ଦେଖ, ଏମିତିଆ ଭାଉଜ ମିଳିବ? ଦିଅର ଆସୁ ଆସୁ
ଏ ନାଇଁ, ଏଇଟା ଦାଦି ମୋ ପାଇଁ ଆଣିଛି। ତୁ କୁଣା ମୋ ପାଇଁ ଆଣିଛ ନା? ନା ନା, ଏଇଟା
ହେରା ମାମା ଚାର୍ଜ ହବ ରାତିରେ ବ୍ୟାଟେରୀ ଲାଗିଲେ।
ଜିନିଷ। ଆଉ ତୁ ଆଜି କଣ ହେଇଛି ଯେ? ଏଇଟା ନେ, ଏଇଟା ନେ, ଏଇଟା। ଏଇଟା ଓଜନ ରେ ବାପା।
ଏ ବ୍ୟାଟେରୀଟା ଓଜନ ହବନି? ସିଏ ଗୋଟେ କଣ କହିଥିଲା ବୋଧେ ଡାଡିକି ଫୋନ କରି। କଣ କହିଥିଲୁ?
ଆଉ ଗୋଟେ ବି କଣ ଆଣିଛନ୍ତି?
କହିଥିଲୁ ପାଉରୁଟି କଥା?
ନା।
ମୁଁ ତ କହିନଥିଲି, କିନ୍ତୁ ମନକୁ ନେଇ ଆସିଛନ୍ତି।
ଆଜି ଗୋଟେ ପାଉରୁଟି ଆଣିଛନ୍ତି।
ଏଇଟା କଣ?
ଏଟା ପାଉରୁଟି ଭଳିଆ କାହାକୁ ଦେଖାଯାଉଛି?
ଏଇଟା କଣ?
ଏଟା ଯେ ଆଖି ଖରାପ ତାକୁ ବି ପାଉରୁଟି।
ଓହୋ, ସେଟା ଡାଡିଙ୍କର ଇଏଟା ରଖିଦେ, ସେ ଅଫିସର କଣ ଜିନିଷ ପତ୍ର ଆଣିଛି। ଆଜି ରାତିରେ ମଟର ତରକାରୀ ଆଉ ଚକୁଳି ପିଠା ହବ। ମଟର ତ ଅଲରେଡ଼ି ନାନୀ ସିଝି ଦେଇଥିଲେ, ତ ମୁଁ ଏବେ ମଟର ତରକାରୀ କରୁଛି। ଆଉ ନାନୀ ଅଟା ଦଳି ଦେଇକି ଯାଇଛନ୍ତି, ମୁଁ ରୁଟି କରିଦେବି। ରୁଟି 6ଟା ହେବ, ଆଙ୍କ ପାଇଁ 4ଟା ଆଉ ବୋଉ ପାଇଁ 2ଟା, ଆଉ ସମସ୍ତେ ଚକୁଳି ପିଠା ଖାଇବେ। ଝିଅର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ନାନୀ ତାକୁ ବସିକି କ'ଣ ତା ପାଠ ବସି ଦେଖୁଛନ୍ତି। କିଏ ଫୋନ୍ କରୁଛି ବା ତୋତେ ରାତିରେ ଧନ? ସାର୍ ଫୋନ୍ କରୁଛନ୍ତି? ସାର୍ କ'ଣ କହୁଛନ୍ତି? ଓ, ନାନୀ ଫୋନ୍ କରୁଛନ୍ତି? ନାନୀ ତୋ ପାଖକୁ ଫୋନ୍ କରୁଛନ୍ତି ନା? ନାନୀ କ'ଣ କହୁଛନ୍ତି? ନାନୀ ପୁଣି ଫୋନ୍ କଲେ? ନାନୀ କ'ଣ କହୁଛନ୍ତି ତୋତେ? ହଁ, ଦେହ ଅସୁସ୍ଥ, ଗ୍ୟାସ୍ ହେଇଯାଇଛି, ଅଦା ଲୁଣ ଖାଇସାରିଲେଣି, ଦେହ ଭଲ ଲାଗୁନି। ଆଇଁଷକୁ ଝୁରୁଛ ବୋଧେ ଆଉ। ଉଷୁମ ପାଣି ଟିକେ ଦେବି, ପିଇବ? ଖଟ ଝାଡ଼ି ଦେବି, ଟିକେ ଶୋଇପଡ଼ିବ, ଏସି ଲଗେଇଦେବି, ଭଲ ଲାଗିବ।
ଏମିତିରେ ଥଣ୍ଡା ଲାଗୁଛି, ଏସି ଲଗେଇଦେବି।
ଆଉ ଦେହ ଭଲ ଲାଗୁନି କହୁଛ ଆଉ।